ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏ ତିନୋଟି କମ୍ପାନୀର ମାଲିକ ଅର୍ଥାତ୍ ମେଟାର ମାଲିକ ମାର୍କ ଜୁକରବର୍ଗକୁ ଆଣ୍ଠେଇ ଦେଇଛନ୍ତି IT minister ଅଶ୍ୱିନୀ ବୈଷ୍ଣବ। ଦର୍ଶକ ବନ୍ଧୁ, ଶେଷରେ କ୍ଷମା ମାଗିଛନ୍ତି ମେଟାର ସିଇଓ ମାର୍କ ଜୁକରବର୍ଗ। IT ମନ୍ତ୍ରୀ ତଥା ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କୁ ପାଠ ପଢ଼ାଇଛନ୍ତି। ଆଉ ଶେଷରେ ନିଜ ଭୁଲ ସ୍ୱୀକାର କରି ଭାରତ ସରକାର ପାଖରେ ମେଟାର ମାଲିକ ତଥା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ର ମାଲିକ ମାର୍କ ଜୁକରବର୍ଗ ଭୁଲ ମାଗିଛନ୍ତି। ତେବେ କ'ଣ ଘଟଣା ଥିଲା? କାହିଁକି ଅଶ୍ୱିନୀ ବୈଷ୍ଣବ ମେଟାର ମାଲିକକୁ ଆଣ୍ଠେଇଦେଲେ? ଅର୍ଥାତ୍ ଯେଉଁ ଭୁଲ କରିଛି ମେଟା, ତାହାର କ୍ଷମା ନାହିଁ। କ୍ଷମା ମାଗିଲେ ମଧ୍ୟ ଅନେକ ସୋସିଆଲ ମିଡ଼ିଆ ୟୁଜର୍ସ ଦାବି କରୁଛନ୍ତି କି ଏଭଳି ମାଲିକଙ୍କର କାରନାମା ପାଇଁ ଭାରତରେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକକୁ ବ୍ୟାନ୍ କରିଦିଆଯାଉ, ଅର୍ଥାତ୍ ମାର୍କ ଜୁକରବର୍ଗଙ୍କ ଦୋକାନ ବନ୍ଦ କରିଦିଆଯାଉ ବୋଲି ମଧ୍ୟ କୁହାଯାଉଛି। ତେବେ ଘଟଣା କ'ଣ ଥିଲା, ଆମେ ଟିକେ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୁଲାଇ 23 ତାରିଖରେ ଭିଡ଼ିଓକୁ କିଛି ସମୟ ପାଇଁ ହଟାଇ ଦେଇଥିଲା ମେଟା। ତେବେ ଏହାପରେ ବିବାଦକୁ ଆସିଥିଲେ ମେଟାର ଅର୍ଥାତ୍ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମର ମାଲିକ ମାର୍କ ଜୁକରବର୍ଗ। ଭିଡ଼ିଓ ହଟାଇବା ପରେ ଏହାକୁ ନେଇ ସରକାରୀ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେହିପରି ଫେସବୁକରେ ପ୍ରଚାରିତ ହେଉଥିବା ଶିଶୁ ଯୌନ ନିର୍ଯାତନା ବା ଯାହା କୁହନ୍ତି ଚାଇଲ୍ଡ ପୋର୍ନୋଗ୍ରାଫି, ଡିପଫେକ୍ ଭିଡ଼ିଓ, ଏହାକୁ ନେଇ ଫେସବୁକକୁ ମଧ୍ୟ ଘେରିଥିଲା ଭାରତ। ଏନେଇ ବାରମ୍ବାର ଭାରତ ସରକାର ଫେସବୁକକୁ ଘେରିଥିଲେ। ଏପରିକି ଭାରତ ସରକାର କ୍ଷମା ମାଗିବା ଓ ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜୁକରବର୍ଗକୁ 3 ଦିନର ଅଲ୍ଟିମେଟମ୍ ଦେଇଥିଲେ। ଏବେ ଜୁକରବର୍ଗ ଶିଶୁ ଯୌନ ନିର୍ଯାତନା ଏବଂ ଡିପଫେକ୍ ଭିଡ଼ିଓ ପାଇଁ ଭାରତ ସରକାରଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ହେଲେ ତାଙ୍କ କ୍ଷମା ଆବେଦନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡ଼ିଓ ହଟାଇବା ସମ୍ପର୍କରେ କିଛି କୁହାଯାଇ ନାହିଁ। ତେବେ ସରକାରୀ ସୂତ୍ରରୁ ଯେଉଁ ସୂଚନା ମିଳୁଛି, ଶିଶୁ ଯୌନ ନିର୍ଯାତନା ସମ୍ପର୍କିତ ବିଷୟବସ୍ତୁ, ଡିପଫେକ୍ କଣ୍ଟେଣ୍ଟ ଓ କମ୍ପାନୀ ସୋସିଆଲ ମିଡିଆ ପ୍ଲାଟଫର୍ମ ପରିଚାଳନାରେ ହେଉଥିବା ତ୍ରୁଟି ପାଇଁ କେନ୍ଦ୍ର ସରକାରଙ୍କ ସହ ଉଚ୍ଚସ୍ତରୀୟ ବୈଠକରେ ଜୁକରବର୍ଗ କ୍ଷମା ପ୍ରାର୍ଥନା କରିଛନ୍ତି। ଆଲୋଚନା ବେଳେ ପ୍ଲାଟଫର୍ମର ଉତ୍ତରଦାୟିତ୍ୱ, କଣ୍ଟେଣ୍ଟ ମଡରେସନ, ଭାରତୀୟ ଆଇନର ଅନୁପାଳନ ଭଳି ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କିତ ଭିଡ଼ିଓ ହଟାଯିବା ଘଟଣାକୁ ନେଇ କୌଣସି ଆଲୋଚନା ହୋଇନଥିବା ସୂତ୍ରରୁ ମିଳିଛି। ଏହି କ୍ଷମା ପ୍ରାର୍ଥନା କେନ୍ଦ୍ରର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ଅଧିକାରୀ ଓ ମେଟାର ବିଶ୍ୱସ୍ତରୀୟ ନେତୃତ୍ୱଙ୍କ ମଧ୍ୟରେ ଚାଲିଥିବା ଦୁଇଦିନିଆ ବୈଠକରେ ଏହି ସମୟରେ ହିଁ ଆସିଛି। ଆଉ ଏହି ବୈଠକର ଅଧ୍ୟକ୍ଷତା କରିଥିଲେ କେନ୍ଦ୍ର IT ତଥା ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ। ତେବେ ସରକାର ମେଟାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ କମ୍ପାନୀ କେବଳ ଏକ ଇଣ୍ଟରମିଡିଆରୀ ନୁହେଁ, ଅର୍ଥାତ୍ ବରଂ କେଉଁ ବିଷୟବସ୍ତୁ କାହା ପାଖକୁ ପହଞ୍ଚିବ ତାହା ନିଜେ ନିର୍ଦ୍ଧାରଣ କରୁଛି। ତେଣୁ IT ଆଇନ ଅନୁସାରେ ମିଳୁଥିବା ସେଫ୍ ହାର୍ବର ସୁରକ୍ଷା ଏହା ଉପରେ ଲାଗୁ ହେବ ନାହିଁ। ବୈଠକରେ ମେଟାର ବ୍ୟବସାୟିକ ନୀତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ନିର୍ଦ୍ଦିଷ୍ଟ କିଛି ପ୍ରକାର କଣ୍ଟେଣ୍ଟକୁ ଅଧିକ ପ୍ରଚାର କରିବା ପାଇଁ ବିପୁଳ ଅର୍ଥ ବ୍ୟୟ କରାଯାଇଥିଲା, ଅର୍ଥାତ୍ କିଛି ଫେକ୍ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଅନେକ ଅର୍ଥ ମେଟା ପାଇଥିଲା। ତେଣୁ ଭାରତରେ ଚାଇଲ୍ଡ ପୋର୍ନୋଗ୍ରାଫିକୁ ଅଧିକ ଭାଇରାଲ କରାଇଥିଲା ମେଟା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ, ତାହା ମାନିଛି ମଧ୍ୟ ସେ। ଏଥିପାଇଁ ସଂସ୍ଥା ଦୁଃଖ ପ୍ରକାଶ କରିଛି। ଆଗକୁ ଏଭଳି ତ୍ରୁଟି ହେବ ନାହିଁ ବୋଲି କମ୍ପାନୀ ପ୍ରତିଶ୍ରୁତି ଦେଇଛି।